ଆଳତି ତ ଆଳତି ଚାଲିଛି ଆଉ।
ଆଜ୍ଞା, 6ଟା ଆରମ୍ଭ।
ଆଳତି ହେଲାଣି ତ। ସବୁ ସେଇଠି ନନାଙ୍କ ତ ଦେଇଦେଲେ, ସେ ସବୁ ସେଇଠି କରିବେ।
ହଁ, ନନା ବା ଡାଲା ଦେବେ, ନନା ସବୁ ଭୋଗ କରି ପୁଣି ଆପଣଙ୍କୁ ଡାଲା ଫେରେଇବେ।
ଫେରେଇବେ।
ଡାଲା ଯୁଆଡ଼େ ଧରି ପଳେଇ ଆସିବ।
ସେ ଭିଡ଼ ଭିତରେ କାର କ'ଣ ତ ଚେଞ୍ଜ ହେଇଯିବ।
ସେ ଥାକ ଥାକ ରଖିବେ ସେତିକି ଭୋଗ। ଯେତେବେଳେ ଟେକିବେ ଆପଣ ଠିଆ ହେଇଥିବେ, ଡାଲା ନଚ ଧରି ପଳେଇ ଆସିବ ଗୋଟେ ଡାଲା, ଆଉ କଣ।
ଓହୋ, ସେଇଟା କିନ୍ତୁ ଚେଞ୍ଜ ହେଇଯାଏ।
ହଁ, ଡାଲା ଏଠି ଚେଞ୍ଜ ହେଇଯାଏ।
ହେଇଯାଏ ନା?
ହଁ।
ଆଉ ଡାଲା ପୁଣି ତମକୁ ଫେରେଇବାକୁ ପଡ଼ିବ?
ହଁ, ଡାଲା ଆଣିବ, ଠିଆ ହେଇଥିବ, ଧରି ପଳେଇ ଆସିବ ଡାଲା।
ଓହୋ।
ସେ ଗଛରେ ବାନ୍ଧିବ ହେଲା।
ଗଛ ସେ ଗଛରେ ବାନ୍ଧିବି।
ହୁଁ, ପୂଜା ସରିଲା ପରେ ଏଟା ବାନ୍ଧିବ ଗଛରେ ହେଲା।
ପୂଜା ସେ ଦେବେ ନା ପୁଣି?
ହଁ।
ପୂଜା କରିକି
ଦେବେ, ନହେଲେ ଘିନି ଆସିବ ଘରେ, ବାଇକ୍ରେ ବାନ୍ଧିବ।
ହଁ।
ଏତିକି ଦେବି ନା କ'ଣ ଦେବି? ଶାଢ଼ୀ ଫାଡ଼ି ଦେବି ନା?
ହଁ, ନା।
ସୂତା ଫୁତା ଦେବି? ସୂତା ଖାଲି ଏତିକିଟା ପ୍ଲେନ୍ରେ?
ହଁ, ପ୍ଲେନ୍ରେ ମୁଁ ପ୍ଲେନ୍ରେ ମୋ ସିଙ୍ଗିଲ୍ ଆସିଛି ଆଉ।
ପ୍ଲେନ୍ ଆଉ ଦୁଇଟା ଯାହା ଲାଗେ ଦେଇଛି। ହଁ ଭାଇ।
ଏତେ କ'ଣ?
ନା, ଯେତେ ଆବଶ୍ୟକ ଜିନିଷ ସେ ଦେଇଛି ଆପଣଙ୍କୁ, କ'ଣ ଅଧିକ କାହିଁକି ଦରକାର ହେଇଛି ଦେଇଛି। ନଡ଼ିଆ ଦେଇଛି ଗୋଟେ, ଫୁଲ ଦେଇଛି ଗୋଟେ, ଧୂପ ଗୋଟେ ଦେଇଛି, ସିନ୍ଦୁର ଗୋଟେ ଦେଇଛି, ଶଙ୍ଖା ଦୁଇଟା ଦେଇଛି, ଗୁଆ ରସ ଦେଇଛି, ଦୀପ ଗୋଟେ ଦେଇଛି, ଝୁଣା ଗୋଟେ ଦେଇଛି, ମୁକୁଟ ଗୋଟେ ଦେଇଛି, ଓଢ଼ଣୀ ଗୋଟେ ଦେଇଛି, ଡୋରି ଗୋଟେ ଦେଇଛି। ଏତିକ ଜିନିଷ ଆଉ ଏଇଟା ଆଉ କିଛି ଦିଆ ହେଉନି, ସେ ରଖା ହେଇଛି ନା ଦିଆ ଯାହା ଆଇଟମ୍ ଲାଗେ ସେଠି ଦିଆହେଇଛି ହେଲା।
ହଁ, ସେ ଯାହା ସବୁ ଠିକ୍ ରେଟ୍ ପକେଇବ।
ଠିକ୍ ସବୁ ବହିନି ବା କରୁଛି ଆପଣଙ୍କୁ।
ଅଧିକା ରେଟ୍ ପକେଇବ।
ଏ ଦେଖୁନ, ନଡ଼ିଆ ଗୋଟେ 20 ଟଙ୍କା, ଫୁଲମାଳ 10 ଟଙ୍କା, ଧୂପ ଗୋଟେ 10 ଟଙ୍କା, ସିନ୍ଦୁର ଗୋଟେ 10 ଟଙ୍କା, ଶଙ୍ଖା ଦୁଇଟା 5 ଟଙ୍କା, ଗୁଆ 5 ଟଙ୍କା, ଦୀପ ଗୋଟେ 10 ଟଙ୍କା, ଏଇଟା କ'ଣ ଝୁଣା ଗୋଟେ, ମୁକୁଟ, ଓଢ଼ଣୀ, ଗଛ, ଆଉ ବେଶୀ କିଛି ଦିଆହେଉନି। ସକାଳ ଏତେ ଟଙ୍କା ଯାହା ଲାଗେ ଦିଆହେଇଛି। 5 5 10, 10 10 10, 4 4 8, 8 8 10, 13, 14, 15, 16, 17, 18, 19। ସରିଲା ବର୍ତ୍ତମାନ ହେଲା।
ହଉ।
ସେ ଜୋତା ଫୋତା ଖୋଲିଛ, ଆଉ ଦେଖିବ ଏ ଭିତର ଭିତର ଭିତର। ମୋବାଇଲ ସେଠି ଲକର୍ ରଖିଦେବେ ନା?
ହଁ।
ସେ ଦୁଆର ମୋର ଲକର୍ ରଖିବେ ହେଲା।
ମୋବାଇଲ ସେ ହଁ।
ହଁ, 7 ଟଙ୍କା ପଇସା ନେଉଛନ୍ତି। 7 ଟଙ୍କା ମାତ୍ର।
ହଁ।
ହେଲା।
ଦିଅନ୍ତୁ।
ଯାଅ।
ଡଲାର ଆସିଲେ ପଇସା ଦେବି ଆଉ।
ହଁ, ଆସିଲେ ଦେବ, କ'ଣ ହେଲା। ହଁ, ଏଇ ଗେଟ୍ ଯିବ, ଏଇ ଗେଟ୍ଟା ଯିବ, ଯ।
ମଙ୍ଗଳ ଆଳତି ମଙ୍ଗଳ। ଦେଖନ୍ତୁ, ଏ ହେଉଛି ମା ଘଟଗାଁର ସବୁ କାର୍ଯ୍ୟାଳୟ ସବୁ। ମାଙ୍କ କତିରେ ଆଳତି ଚାଲିଛି, ଭୋଗ ନେଇକି ଯାଉଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ବାଉଁଶ ବନ୍ଧା ହେଇଛି, ଝାମୁ ଯାତ୍ରା ପାଇଁ ବନ୍ଧା ହେଇଥିଲା। ଆଉ ଝାମୁ ଯାତ୍ରା ତ ସରିଲାନି, ଟିକେ ଲେଟ୍ରେ ଆସିଲି। ଯାଉଛି ମାଙ୍କ କତିରେ ଭୋଗ ଲଗେଇବି। ଦେଖୁନାହାନ୍ତୁ, ମାଙ୍କ କତିରେ ଭୋଗ ଲଗେଇବା ପାଇଁ ଦର୍ଶନ କରିବି, ମାଆଙ୍କୁ ଦର୍ଶନ କରିବି। ବାଜୁଛି ଢଁ ଢଁ ଘଣ୍ଟ ବାଜୁଛି। ଏ ଢାଉଁ ଢାଉଁ ଘଣ୍ଟ ବାଜେ, ଜଗତ ରାଜା। ଭୋଗ କରି ନେଇକି ଆସିଲେ ସବୁ ଉଠିବେ। ମାଗୋ ମାଗୋ ମା।